ମାର୍ଚ୍ଚ 29 ତାରିଖ ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ଔପଦା ବ୍ଲକ ଅଧୀନସ୍ଥ ବଦପୋଖରୀ ପଞ୍ଚାୟତରେ ଥିବା ଗଜାମ୍ବ ଗ୍ରାମର ବିଜୟଲକ୍ଷ୍ମୀ ଜେନା ବନବିଦ୍ୟାଳୟର ସଭାଗୃହରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ସହ ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏକ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବରେ ଔପଦା ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପିଲା ଓ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଫୁଲ୍ଲ କୁମାର ଜେନା, ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର ବେହେରା, ସ୍କୁଲ କମିଟି ସଭାପତି ଶାନ୍ତିଲତା ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ସଞ୍ଜୁଲତା ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷକ ପ୍ରଭାକର ଶିଅଳ। ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। 2 ଜଣ ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବିଜ୍ଞାନ ଶିକ୍ଷକ ପରଶୁରାମ ପଲେଇ। ଅବସରପ୍ରାପ୍ତ ସିଆର୍ସିସି ତଥା ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିଲେ।
ମୁଁ ସିଦ୍ଧାର୍ଥ ଶଙ୍କର ନାୟକ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଅଛି ବିଜୟଲକ୍ଷ୍ମୀ ଜେନା ନୋଡାଲ ବନବିଦ୍ୟାଳୟ ଗଜାମ୍ବ।
ସାର୍, ଆପଣଙ୍କ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ବା ମୋ ଖେଳନା ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ ବିଷୟରେ କ'ଣ ଟିକେ ଧାରଣା ଦେବେ?
ଆଜି ବାର୍ଷିକ ଉତ୍ସବ ପାଳନ ହେଲା ମାର୍ଚ୍ଚ 29 ତାରିଖ, ଆଜି ଲାଷ୍ଟ ୱାର୍କିଂ ଡେ ଥିଲା। ଆଉ ଆଜି ବାର୍ଷିକ ଉତ୍ସବରେ ଆମର ଔପଦା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ ଯୋଗ ଦେଇଥିଲେ। ତାଙ୍କ ସହିତ ଏ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମଲ୍ଲିକ ସାର୍ ଥିଲେ। ତା ଛଡ଼ା ନିରଞ୍ଜନ ସାର୍ ମଧ୍ୟ ଯୋଗ ଦେଇଥିଲେ, ସାମ୍ବାଦିକ
ମହେନ୍ଦ୍ର,
ସହକାରୀ ଶିକ୍ଷକ ଆଗରୁ ଯିଏ ଥିଲେ ରିଟାୟାର୍ଡ଼ ମୋର ମହେନ୍ଦ୍ର ସାର୍, ମହେନ୍ଦ୍ର ପ୍ରସାଦ ବେହେରା, ସେ ମଧ୍ୟ ଯୋଗ ଦେଇଥିଲେ। ଯାହା ହଉ, ସୁରୁଖୁରୁରେ ଏବଂ ଭଲରେ ବାର୍ଷିକ ଉତ୍ସବ ପାଳନ କରାଗଲା।
ପିଲାମାନଙ୍କୁ ପୁରସ୍କାର ମଧ୍ୟ କରାଗଲା। ଗୋଟେ ସୁନ୍ଦର କଥା, ଆପଣଙ୍କ ବିଦ୍ୟାଳୟ ଗତ ବର୍ଷ ସରକାରଙ୍କ ତରଫରୁ ଭଲ ବିଦ୍ୟାଳୟ ଭାବରେ ସରକାର ମୁଖ୍ୟମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଥିଲା, ସେ ବିଷୟରେ କ'ଣ ଟିକେ ସାର୍ ଧାରଣା ଦେବେ?
ହଁ, ସେ ଗଲା ବର୍ଷ ମୁଖ୍ୟମନ୍ତ୍ରୀ ପୁରସ୍କାର ଆମ ବିଦ୍ୟାଳୟ ପାଇଥିଲା, ଶିକ୍ଷା ପୁରସ୍କାର। ତା ବାବଦରେ ଆମକୁ ବିଦ୍ୟାଳୟର ଉନ୍ନତିକରଣ ପାଇଁ 70,000 ଟଙ୍କା ଆସିଥିଲା, ଯାହାକୁ ଏପର୍ଯ୍ୟନ୍ତ ତାକୁ ଖର୍ଚ୍ଚ କରାଯାଇନି ଅଛି। ମୁଁ ଭାବିଛି ଗୋଟେ ଗେଟ୍ କରିବା ପାଇଁ, ସୁନ୍ଦର ଗେଟ୍ ଗୋଟେ ତିଆରି କରିବି।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।